ଗୋଟେ ମିଛକୁ ଲୁଚେଇବା ପାଇଁକି ବାରମ୍ବାର ବାରମ୍ବାର ଏମାନେ ମିଛ କହି ଚାଲିଛନ୍ତି। ଏ ଯୋଉ ପୁରା ଏଣ୍ଟାୟାର ଘଟଣାରେ ସେଇ କଥା ହିଁ ସ୍ପଷ୍ଟ ହେଉଛି। ଆଗ ଯେତେବେଳେ ପ୍ରତାପ ବାବୁ ଆରମ୍ଭ କଲେ ତାଙ୍କର ବକ୍ତବ୍ୟ, କହିଲେ କିଛି ବିଭ୍ରାଟ ହେଇନି, କିଛି ଚିଠି ଆସିନି, କିଛି ଠେଲାପେଲା ହେଇନି। ପ୍ରୋସିଡିଂ ଯେତେବେଳେ ପଢ଼ା ହେଲା, କହିଲେ ମୁଁ କ'ଣ ମନା କଲି କି ହେଇନି ବୋଲି? ତ କୋଉଠି ନା କୋଉଠି ସେ ତ ପରୋକ୍ଷର ସ୍ୱୀକାର କରୁଛନ୍ତି, ସେଟା ଅଲଗା କଥା। ତାଙ୍କର ସ୍ୱୀକାର ନ କରି କିଛି ଉପାୟ ନାହିଁ, ସ୍ୱୀକାର କରିବାକୁ ବାଧ୍ୟ ଯେ ସେଠି ବିଶୃଙ୍ଖଳା ହେଇଛି। କିନ୍ତୁ ମୂଳ କଥା ଦିଟା, ଗୋଟେ ଯେ ଶ୍ରୀମନ୍ଦିରରେ ଯୋଉ ସିକ୍ୟୁରିଟିର ବ୍ୟବସ୍ଥା ରହିଛି, ସାଧାରଣ ଲୋକଙ୍କ ପାଇଁ ଅଲଗା କଥା ଆଉ ରାଷ୍ଟ୍ରପତିଙ୍କ ପାଇଁ ଅଲଗା କଥା। ତାଙ୍କର ନିଜସ୍ୱ NSG, SPG ଯାହା ବି ଥିବା ସତ୍ତ୍ୱେ ବି ଓଭରଅଲ୍ ସିକ୍ୟୁରିଟିର ଦାୟିତ୍ୱ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର, ଯେତେବେଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ଆସୁଛନ୍ତି। ତ ଏଇ ଯୋଉ ଠେଲା ପେଲା ଏଣ୍ଟାୟାର ବିଷୟ ସବୁ ରହିଛି, ଯାହା ବି ଅସନ୍ତୋଷ ସେ ପ୍ରକାଶ କଲେ, ୟାର ଦାୟିତ୍ୱ ସିଧାସଳଖ ରାଜ୍ୟ ସରକାରଙ୍କ ମୁଣ୍ଡରେ। ମତେ ଲାଗୁଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମୁଣ୍ଡରେ ଯୋଉ ଦାୟିତ୍ୱ ପଡ଼ିଛି ଯେ ଯଦି ସୁରକ୍ଷା ବ୍ରିଚ୍ ହେଇଛି ପ୍ରେସିଡେଣ୍ଟଙ୍କର, ତାହେଲେ ତାର ରେସ୍ପନ୍ସିବିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ଚକ୍କରରେ ଆଜି କଲେକ୍ଟର ଆସିକିରି 3 ମାସ ପରେ ଏ କଥାକୁ ଉଲ୍ଲେଖ କରୁଛନ୍ତି। ଇଏ ହେଉଛି ସିଧାସଳଖ ବିଷୟ।
ଶ୍ରୀଯୁକ୍ତ ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବଞ୍ଚାଇବା ପାଇଁ ଶ୍ରୀଯୁକ୍ତ ଦେବ,
ଆଜ୍ଞା, ସ୍ପଷ୍ଟ ଆକାରରେ କହୁଛି, ଭାରତୀୟ ଜନତା ପାର୍ଟି ଶ୍ରୀଜଗନ୍ନାଥଙ୍କୁ ନେଇକି ଯଦି ରାଜନୀତି କରିବା ପାଇଁ ଚାହୁଁଛି, ଆଉ ଯେତିକି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି, ସେଇଟା ମୁଁ ଆଜି ବି କହିଦେଉଛି ଏବଂ ଏଟା ରେକର୍ଡରେ ଥାଉ, ଇଏ ତା ଦେହରେ ବିଫଳ ହେବେ।
ଶ୍ରୀଯୁକ୍ତ ରଥ, ଏଥିରେ ଆକ୍ସନ ହେବାର ଥିଲା 3 ମାସ।
ମୁଁ ଖାଲି ରାଜନୀତି କଥା ଗୋଟେ
ଏଥିରେ ନିଶ୍ଚିତ ଭାବରେ ଆକ୍ସନ ନେବାର ଥିଲା।
ହଁ,
ଏବଂ ମୁଁ ମଧ୍ୟ ମୁଁ ବିନମ୍ରତାର ସହିତ କହୁଛି ଯେ ପ୍ରତାପ ବାବୁ ଯାହା କହୁଛନ୍ତି, ସେ କହିଲେ ମୋର କ'ଣ କରିବାର ଅଛି, ଆପଣ ଲୋକ ପ୍ରତିନିଧି, ଆପଣ କହିବେ ମୋର କ'ଣ କରିବେ ନାଇଁ, ଆପଣ କ'ଣ, ଆପଣ ତ ଯାଇ ମନ୍ଦିରକୁ ଭାଙ୍ଗିବେନି କି କାହାକୁ ବାଡ଼େଇବେନି, ଆପଣ ଲୋକମତଟାକୁ ପ୍ରକାଶ କରିବେ ସରକାରଙ୍କ ପାଖରେ।
ହୁଁ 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 ହୁଁ
ଆଜ୍ଞା, ବିଲକୁଲ
ତେଣୁ ଏଇଟା ହିଁ ଆପଣଙ୍କର କାର୍ଯ୍ୟ।
ହୁଁ
ଆଜ୍ଞା,
ତେଣୁ ବର୍ତ୍ତମାନ କଥା ହେଉଛି ସବୁ ଲୋକ ଚାହୁଁଛନ୍ତି ଯେ ଶ୍ରୀମନ୍ଦିରରେ ଶୃଙ୍ଖଳା, ଆପଣ ବି ନିଜେ ଚାହୁଁଛନ୍ତି,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ହୁଁ ହୁଁ
ଆପଣ ବି ନିଜେ ଚାହୁଁଛନ୍ତି।
ନିଶ୍ଚିତ ଚାହୁଁଛୁ
କିନ୍ତୁ ମନ୍ଦିର ଭିତରେ କିଛି ତତ୍ତ୍ୱ ଅଛି ଯେଉଁଗୁଡ଼ାକ ହୁଏତ ଆମେ ମାଇକ୍ରୋଫୋନ୍ ଆଗରେ କହିପାରିବାନି, ମୁଁ କହିବା ପାଇଁ ଚାହେଁନି,
ହୁଁ
ଆଜ୍ଞା।
ସେ କଥା ଗୁଡ଼ାକୁ ଦୃଷ୍ଟି ଦିଆଯିବା ଦରକାର।
ହୁଁ
ଦେଇକିରି ଆମର ଯେଉଁଟା ହେଉଛି ପରିଚୟ, ଆମେ ସେ ପରିଚୟ, ଓଡ଼ିଶାର ପରିଚୟଟାକୁ ରକ୍ଷା କରିବା।
ହୁଁ
ନଚେତ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଛୋଟିଆ ଘଟଣାରେ, ହୁଏତ ଅପ୍ରାସଙ୍ଗିକ ଘଟଣାରେ ମଧ୍ୟ ବଡ଼ ବଡ଼ ସ୍ଥିର ସରକାର ଭୁଷୁଡ଼ି ପଡ଼ିଛି।
କାରଣ ଏଇ ଘଟଣାକୁ ନେଇକି ଜାତୀୟ ସ୍ତରରେ ବହୁତ ଟ୍ୱିଟ୍ ବି ଆସିଲାଣି, ସୋସିଆଲ ମିଡ଼ିଆରେ ରିଆକ୍ସନ୍ ଆସିଲାଣି।
ହଁ, ମୁଁ ଚାହେଁ, ମୁଁ ସେଇ କଥା କହୁଛି, ଛୋଟିଆ ଛୋଟିଆ ଘଟଣାରେ ଯେଉଁଟା ଅତି ନେଗ୍ଲିଜିବୁଲ।
ହଁ, ଲେଖାଶ୍ରୀ ମ୍ୟାଡ଼ାମ, ରାଜନୀତିକରଣ କରାଯାଉଛି ଶ୍ରୀମନ୍ଦିରକୁ ନେଇକି।
ଆଜ୍ଞା, ମୁଁ ଦିଟା କଥା ଏଇଠି କହିବି। ଗୋଟେ କହିଲେ ଯେ ବିଜେପି ୟାକୁ ନେଇକି ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି।
ହୁଁ ହୁଁ
ଯେତେବେଳେ ବ୍ରହ୍ମ ବିଭ୍ରାଟ କଥା ଉଠିଲା, ସେଇ ବ୍ରହ୍ମ ବିଭ୍ରାଟ ସେ ରାତିରେ କୋଉମାନେ ଥିଲେ, କୋଉ ସ୍ଥାନୀୟ କୋଉ କୋଉ ବିଧାୟକ ମାନେ ଥିଲେ, କୋଉ ମନ୍ତ୍ରୀ ମାନେ ଥିଲେ, ଇଏ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
କାରଣ ରାଜ୍ୟ ସରକାର ଅଲ୍ଟିମେଟଲି ମନ୍ଦିର ପରିଚାଳନା ଦାୟିତ୍ୱ କାହାର, ମନ୍ଦିର ପରିଚାଳନାରେ ମୁଖ୍ୟ ପ୍ରଶାସକ ସିଏ କାହାର, ସେ ସବୁ ରାଜ୍ୟ ସରକାରଙ୍କର।
ହୁଁ ହୁଁ କିନ୍ତୁ ମ୍ୟାଡ଼ାମ, ଯେତେବେଳେ ବି ଶ୍ରୀମନ୍ଦିର ଯାହା ବିଭ୍ରାଟ ଘଟୁଛି, ଆପଣ ଗୋଟେ ଲଜିକାଲ ଏଣ୍ଡକୁ ନେଇପାରୁନାହାନ୍ତି।
ରାଜ୍ୟ ସରକାରଙ୍କର କେବଳ ନୁହଁ, ରାଜ୍ୟ ସରକାରଙ୍କର। ମୁଁ ଟିକେ ଦୁର୍ଗାଶିଷ ବାବୁ
ଆପଣ ସେତେବେଳେ ଜଗନ୍ନାଥ ସଂସ୍କୃତି ରଥ ବଞ୍ଚାୟ ଗଡ଼େଇଲେ, ଏବେ ଯାଇକି ଏଫଆଇଆର ଦେଲେ, କିନ୍ତୁ ଲଜିକାଲ ଏଣ୍ଡ କ'ଣ ହେଉଛି?
ସେ ଆଜ୍ଞା ସିଏ ଅଲଗା ବିଷୟ।
ହଁ, କେମିତି ଅଲଗା ବିଷୟ?
ନାଇଁ, ସିଏ ଅଲଗା ବିଷୟ। ଆମେ ନାଇଁ ସେଟା ଆଜ୍ଞା ନାଇଁ ଆଜ୍ଞା, ସିଏ ନା ଜମା ନୁହଁ।
ମାନେ ଯେହେତୁ ମାନେ ଏମିତି ଆସୁଛି, ଯେହେତୁ ଆପଣ ରାଜନୀତି କରିବା ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ସେଥିପାଇଁ ଆପଣ ଲଜିକାଲ ଏଣ୍ଡକୁ ନେଉନାହାନ୍ତି। ହଁ ହଁ ହଁ
ମୁଁ ଆପଣଙ୍କୁ ବୁଝେଇ ଦଉଛି। ଇଏ ଯୋଉ ମୁଁ କହୁଥିଲି, ଯୋଉ ଫ୍ଲୋଟା ଆପଣ ମୋର କାଟିଦେଲେ ଯେ ଯୋଉ ପ୍ରଶାସକ ବି ଅଛନ୍ତି, ମନ୍ଦିର ପ୍ରଶାସକ ଯିଏ ମୁଖ୍ୟ ଦାୟିତ୍ୱ ଯାହାର, ସେ ମନ୍ଦିର ପ୍ରଶାସକ ବି ସାଧାରଣ ଅଫିସର ନୁହନ୍ତି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ହ୍ୟାଣ୍ଡ ପିକ୍ଡ ଅଫିସର।
ହୁଁ ହୁଁ ହୁଁ
ଆଉ ଯେତେବେଳେ ରାଜ୍ୟ ସରକାରଙ୍କୁ ସୁହାଏ, ସେ ଏବେ ବି ଅତୀତରେ ରତ୍ନଭଣ୍ଡାର ଚାବିରେ ଜଣଙ୍କୁ ବଦଳେଇକି ଆଉ ଜଣଙ୍କୁ ବି ସେଠି ବସେଇ ଦେଲେ। ତେଣୁ ଇଏ ରାଜନୀତି କିଏ କରୁଛି? ଯେତେବେଳେ ଦାରୁ ଶଗଡ଼ି ଆସିଲା, ଦାରୁ ଶଗଡ଼ିରେ କିଏ ବସିଥିଲେ? କିଏ ବସିଥିଲେ ଦାରୁ ଶଗଡ଼ିରେ?
ହୁଁ
ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଯିଏ ସ୍ଥାନୀୟ ଗୋଟେ ପୁରା ଲୋକାଲ ପାଖ କନଷ୍ଟିଟୁଏନ୍ସିର ବିଧାୟକ ଆଜ୍ଞା, ବିଲକୁଲ ବସିଥିଲେ।
ଦାରୁ ଶଗଡ଼ରେ କେହି ବସିନଥିଲେ ଆଜ୍ଞା, ଆସବାବପତ୍ରରେ ବସିଥିଲେ ଆଜ୍ଞା, ଆସବାବପତ୍ର ଶଗଡ଼ରେ ବସିଥିଲେ, ଦାରୁ ଶଗଡ଼ରେ
ଖାଲି ସେତିକି ନୁହେଁ, ପ୍ରତାପ ବାବୁ
ହୁଁ
ବସିନଥିଲେ ଆଜ୍ଞା।
ଖାଲି ବସି ନଥିଲେ, ତାକୁ ନେଇକିରି
ରେକର୍ଡିଂ ଅଛି ଦେଖନ୍ତୁ, ରେକର୍ଡିଂ ଅଛି ଦେଖନ୍ତୁ, ଭୁଲ କଥା ଗୁଡ଼ା କୁହନ୍ତୁ ନାହିଁ।
ହଁ ମ୍ୟାଡ଼ାମ, ହଁ
ଠିକ ଅଛି, ଯୋଉ ଗୋଟେ ଶଗଡ଼ିରେ ବସିଥିଲେ ତ
ହଁ, ସେ କଥା କୁହନ୍ତୁ,
ହଁ,
ମୁଁ ନାଇଁ, ମୁଁ I accept ଆଜ୍ଞା, ମୋର ଯଦି ଭୁଲ ହେଇଯାଇଛି, ଦାରୁ ଶଗଡ଼ି ଜାଗାରେ ଅନ୍ୟ ଶଗଡ଼ି ହେଲା, ତାହେଲେ ମୁଁ ଆକ୍ସେପ୍ଟ କରିବାକୁ ରାଜି।
ନାଇଁ ମ୍ୟାଡ଼ାମ, ଆପଣ କାହିଁକି ଲଜିକାଲ ଏଣ୍ଡକୁ ନେଇ ପାରୁନାହାନ୍ତି, କନକ୍ଲୁଜନ ଦେଇପାରୁନାହାନ୍ତି? ଆପଣ 2 ଦିନ ରାସ୍ତାକୁ ଓହ୍ଲାଉଛନ୍ତି ମ୍ୟାଡ଼ାମ, ଆପଣ 2 ଦିନ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ତାପରେ ଦି ଏଣ୍ଡ ଆପଣ ରଥ ଗଡ଼େଇଲେ।
କିନ୍ତୁ ଆପଣ ଯୋଉ ବାରମ୍ବାର ମିଛ କହୁଛନ୍ତି, କିନ୍ତୁ ଆକ୍ସେପ୍ଟ କରିବାକୁ ନାରାଜ ଯେ
ମ୍ୟାଡ଼ାମ, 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 ମ୍ୟାଡ଼ାମ,
ସତ କହୁଛୁ ସଦାବେଳେ।
ଆପଣ ଭୁଲ କରୁଛନ୍ତି।
ମ୍ୟାଡ଼ାମ, ସେଇ ପ୍ରସଙ୍ଗରେ ସେ ଯୋଉଟା କହୁଛନ୍ତି ଆସବାବପତ୍ର, ସେ ଦାରୁ ଶଗଡ଼ି, ସେଟା ଡିଫରେନ୍ସ ଅଛି।
ଶୁଣନ୍ତୁ, ମୁଁ ନାଇଁ, ଠିକ ଅଛି, ଗୋଟେ ଶଗଡ଼ିରେ ବସିଥିଲେ, ଯୋଉ ଶଗଡ଼ିରେ ବି ବସିବା କଥା ନୁହେଁ, ଯୋଉ ଶଗଡ଼ିରେ ବସିବା କଥା ନୁହେଁ, ସେଇ ଶଗଡ଼ିରେ ବସିଥିଲେ ଆଉ ତାର ପୋଷ୍ଟର ବନେଇକିରି ବି ଚାରିଆଡେ ଲଗେଇଥିଲେ।
ଆପଣ ହଁ ହଁ ହୁଁ ନାଇଁ, ଆପଣ ଲଜିକାଲ ଏଣ୍ଡ ଦେଇପାରୁନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଏଇ ଇସ୍ୟୁ ଉଠାଉଛନ୍ତି।
ଯେତେବେଳେ ଆଜ୍ଞା ମୁଁ ଟିକେ ସାରିଦିଏ, ମୁଁ କହୁଛି ନା।
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, କରୁନୁ ଆଜ୍ଞା, ଆମେ ରାଜନୀତି କରୁନୁ।
ହଁ ହଁ, ତାହେଲେ କାହିଁକି ଲଜିକାଲ ଏଣ୍ଡକୁ ଯାଉନାହାନ୍ତି?
ମୁଁ କହୁଛି, ମୁଁ ଆସୁଛି ସେଟାକୁ ନା, ମୁଁ ଟିକେ କହେ, ସେଇ ଆନ୍ସରଟା ତ ମୁଁ ହିଁ ଦେବି ନା।
କାହିଁକି ଗୋଟେ ଜନମତ କ୍ରିଏଟ୍ କରିପାରୁନାହାନ୍ତି? ହଁ ହଁ ହଁ
ଯେତେବେଳେ ହେଲା କିଏ, ଯେତେବେଳେ ବ୍ରହ୍ମ ବିଭ୍ରାଟ କଥା ଉଠିଲା, ସେତେବେଳେ ସେବାୟତ ମାନଙ୍କର ପାଖରେ କିଏ ଶୋଇଥିଲେ ଯାଇକିରି, କୋଉ ମନ୍ତ୍ରୀ ଶୋଇଥିଲେ, ସେ ଫଟୋ ବି ସୋସିଆଲ ମିଡିଆରେ ଭାଇରାଲ ହେଲା।
ହୁଁ ହୁଁ
କ'ଣ ହଉଥିଲା? ତେଣୁ ରାଜନୀତି ରାଜ୍ୟ ସରକାର କରୁଛନ୍ତି, ବିଜୁ ଜନତା ଦଳ କରୁଛି କି ଭାରତୀୟ ଜନତା ପାର୍ଟି କରୁଛି?
ଆପଣ ଜନମତ କ୍ରିଏଟ୍ କରିପାରୁନାହାନ୍ତି ମ୍ୟାଡ଼ାମ, ଆପଣ ଫେଲ୍ ମାରୁଛନ୍ତି।
ନାଇଁ, ଜନମତ ଜମା ନୁହେଁ। ମୁଁ ସେଥିରେ ଆପଣଙ୍କ ସହିତ ଏକମତ ନୁହେଁ। ଯଦି ଏକମତ ମୁଁ ଯଦି ସେଇଟା ହେଇଥାନ୍ତା,
ନାଇଁ, ଜଗନ୍ନାଥଙ୍କୁ ନେଇକି ଜନମତ କରିବା ଉଚିତ ନୁହେଁ।
ହଁ,
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କର ବିଷୟ ଅତି ସ୍ପର୍ଶକାତର ବିଷୟ।
ସେଇ ସ୍ପର୍ଶକାତରକୁ ନେଇକି ଆପଣ ବିଭିନ୍ନ ସମୟରେ ରାଜନୀତି କରୁଛନ୍ତି ବୋଲି ବି କୁହାଯାଉଛି।
ଓଡ଼ିଆ ଲୋକଙ୍କର ନାଇଁ, ଓଡ଼ିଆ ଲୋକଙ୍କ ପ୍ରାଣ ସେଇଠି ଅଟକିଛି।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ।
ନାଇଁ, ରାଜନୀତି
ଯଦି ଆମେ ରାଜନୀତି
ହଁ
ଶୁଣନ୍ତୁ, ସେ ରାଜନୈତିକ ପ୍ରତିଯୋଗିତାରେ
କରୁଥାନ୍ତୁ ତାହେଲେ।
ହଁ ହଁ,
ଜଗନ୍ନାଥଙ୍କୁ ଭାଗିଦାର କରା ନଯାଉ ଆଉ ନିରୀହ ଭକ୍ତମାନଙ୍କର ସ୍ୱଚ୍ଛନ୍ଦ।
ବାସ୍, ଠିକ
ବର୍ତ୍ତମାନ ମନ୍ଦିର ଭିତରେ ଭକ୍ତମାନେ ମଧ୍ୟ ଶୃଙ୍ଖଳା ଆଣିବା ପାଇଁ ଗାଳି ଦେବା ଆରମ୍ଭ କଲେଣି, ପ୍ରତିବାଦ କରିବା ଆରମ୍ଭ କଲେଣି।
ଠିକ।
ସରକାର ଏହା ମଧ୍ୟ ଜାଣିବା ଉଚିତ,
ଏ ଇସ୍ୟୁ ଏଠୁ ବନ୍ଦ ହେଲା ନା ୟାର ତଦନ୍ତ ହେବା ଦରକାର?
ତଦନ୍ତ ହେବା ଉଚିତ। ଏବଂ ବଡ଼ କଥା ହେଉଛି ସରକାର ଏଥିରେ କିଛି ଅସୁବିଧା ନାହିଁ, ମନେ କରନ୍ତୁ ଭୁଲ ହେଇଯାଇଛି।
ହଁ ହଁ ହଁ,
ଲେଟ୍ ମି, ଯଦି ଆପଣ କହୁଛନ୍ତି equality, liberty and fraternity ହେଉଛି ଗଣତନ୍ତ୍ରର କଥା, ତାହେଲେ ଇକ୍ୱାଲିଟି ହେଲେ all VIP should also be in that.
ଶ୍ରୀଯୁକ୍ତ ଦେବ, ଏଇଠି ପ୍ରସଙ୍ଗ ସରିଲା ନା ଇନକ୍ୱାରି ହବ, ତଦନ୍ତ ହବ?
ମୁଁ ଭାବୁଛି ପ୍ରସଙ୍ଗଟା ଏଇଠି ରହିଯିବା ଉଚିତ। ଏବଂ ଗୋଟେ କଥା ସ୍ପଷ୍ଟ, ଯେଉଁ କଥାଟା ଶ୍ରୀଯୁକ୍ତ ରଥବାବୁ କହିଲେ, ଜଗନ୍ନାଥଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତି ଦଳ ହେଉ ବା କୌଣସି ବ୍ୟକ୍ତିବିଶେଷ ହେଉ, ଯେତେବେଳେ ବି ରାଜନୀତି କରିଛନ୍ତି ତାର କୁପ୍ରଭାବ ହିଁ ପଡ଼ିଛି, ସୁପ୍ରଭାବ କେବେ ହେଇନି
ତାମାନେ ଜିଲ୍ଲାପାଳ ଯେଉଁ କଥା କହୁଥିଲେ, ଆପଣ ଯେଉଁଥିପାଇଁ ତାଙ୍କୁ ପ୍ରେସ୍ କରୁଥିଲେ, ତାହେଲେ ସେଇ ପ୍ରସଙ୍ଗରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବନି?
ଆଜ୍ଞା। ନିଶ୍ଚିତ ଭାବେ ତାଙ୍କ ପ୍ରଶାସନ ଭିତରେ ଯାହା ହେବା କଥା ହେବା ଉଚିତ।
ଓକେ, ମାନେ ଯାହାର କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ, ଲେଖାଶ୍ରୀ ମ୍ୟାଡ଼ାମ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। କାର୍ଯ୍ୟାନୁଷ୍ଠାନକୁ ସରକାର ବନ୍ଦ କରିପାରିବେନି କି?
ବଡ଼ କଥା ହେଉଛି ଏ ପ୍ରସଙ୍ଗ ଏଇଠି ରହୁଛି ନା ଯେଉଁ ଦୁର୍ବ୍ୟବହାରର ଅଭିଯୋଗ ଆସୁଛି, ଯାହା ଜିଲ୍ଲାପାଳଙ୍କ ବିବରଣୀରେ ବି ମନ୍ଦିର ପରିଚାଳନା କମିଟି ବିବରଣୀରେ ଉଲ୍ଲେଖ ଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ନମସ୍କାର।